ଆରବିଆଇ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିନେବା ପାଇଁ ଘୋଷଣା କରିବା ସାରା ଦେଶରେ ଚର୍ଚ୍ଚା ତିଆରି କରିଛି। କେନ୍ଦ୍ରର ମୋଦି ସରକାରଙ୍କୁ ବିରୋଧୀ ସମାଲୋଚନା କରୁଛନ୍ତି। 2016 ମସିହାର ନୋଟବନ୍ଦୀ ନିଷ୍ପତ୍ତି ଦର୍ଶକ ବନ୍ଧୁ ମନେ ପକାନ୍ତୁ, ଯେଉଁ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ଭୁଲ ନିଷ୍ପତ୍ତି ଥିଲା ବୋଲି ଅଭିଯୋଗ ହୋଇ ଆସିଥାଏ। 2000 ଟଙ୍କିଆ ନୋଟ ପ୍ରତ୍ୟାହାର ଆଉ ଏକ ନୋଟବନ୍ଦୀ ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ଅଚାନକ ଆରବିଆଇ 2000 ଟଙ୍କିଆ ନୋଟ ପ୍ରତ୍ୟାହାର ନିଷ୍ପତ୍ତି କାହିଁକି ନେଲା, ଏହାକୁ ନେଇ ସାରା ଦେଶରେ ବିତର୍କ ଚାଲିଛି। ବ୍ଲାକ୍ ମନି ବା କଳାଧନକୁ ରୋକିବା ପାଇଁ ରିଜର୍ଭ ବ୍ୟାଙ୍କ ଏଭଳି ନିଷ୍ପତ୍ତି ନେଇଥିବାର କୁହାଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ମନେ ପକାନ୍ତୁ, ଆପଣ କେବେ ଶେଷ ଥର ପାଇଁ 2000 ଟଙ୍କିଆ ନୋଟ ଦେଖିଥିଲେ? ଆପଣମାନଙ୍କ ମଧ୍ୟରୁ ବହୁତ କମ୍ ଲୋକ ଏମିତି ଥିବେ ଯେଉଁମାନେ ଗତ କିଛି ମାସ ଭିତରେ 2000 ଟଙ୍କିଆ ନୋଟ ଦେଖିଥିବେ। କିନ୍ତୁ ଆପଣ ଯଦି ଆରବିଆଇର ତଥ୍ୟ ଉପରେ ନଜର ପକାଇବେ, ତାହେଲେ ଦେଖିବେ ମାର୍ଚ୍ଚ 2023 ମସିହାରେ, ଅର୍ଥାତ୍ ମାତ୍ର 2 ମାସ ତଳେ, ବଜାରରେ ରହିଥିଲା 3.62 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ, ଯାହା ଏକ ବଡ଼ ପରିମାଣର ନୋଟ। ତେବେ ଯଦି ବଜାରରେ 2000 ଟଙ୍କିଆ କାରବାର ହେଉନଥିଲା ବା କାଁ ଭାଁ କାରବାର ହେଉଥିଲା, ତାହେଲେ ଏତେ ପରିମାଣର ନୋଟ କେଉଁଠି ଅଛି? ଦର୍ଶକ ବନ୍ଧୁ, କାହା ପାଖରେ ଅଛି? ଯେଉଁମାନେ ଏତେ ଟଙ୍କା ରଖିଛନ୍ତି, ସେମାନେ ତାକୁ କାରବାର କାହିଁକି କରୁନଥିଲେ? ଚର୍ଚ୍ଚା ହେଉଛି, 2000 ଟଙ୍କିଆ ନୋଟ ରଖିବା ସହଜ ହୋଇଥିବାରୁ ବଡ଼ ବଡ଼ ବ୍ୟବସାୟୀ, ରାଜନେତା ଏହାକୁ କଳାଧନ ଆକାରରେ ଠୁଳ କରିଛନ୍ତି। ଆଉ ଆଗକୁ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ନିର୍ବାଚନ ଆସୁଥିବାରୁ ସେହି କଳାଧନ ଯେମିତି ବ୍ୟବହାର ନ ହୁଏ, ସେଥିପାଇଁ ରିଜର୍ଭ ବ୍ୟାଙ୍କ ଏହିଭଳି ନିଷ୍ପତ୍ତି ନେଇଛି। କିନ୍ତୁ ଏସବୁ ଭିତରେ କେତେକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। 2000 ଟଙ୍କିଆ ନୋଟ ପ୍ରତ୍ୟାହାର କରିବା ପାଇଁ ଆରବିଆଇ ଘୋଷଣା କରିବା ପରେ ଦର୍ଶକ ବନ୍ଧୁ, ସୁନା ଦୋକାନରେ ଗ୍ରାହକମାନଙ୍କର ଭିଡ଼ ଲାଗୁଛି। କୌଣସି ପର୍ବ ନଥିଲେ ବି, ଅଫର ନଥିଲେ ବି ସୁନା କିଣୁଛନ୍ତି ଲୋକମାନେ, ବଜାରରେ ମଧ୍ୟ ଖର୍ଚ୍ଚ କରୁଛନ୍ତି, ଯାହା ଭିନ୍ନ ଦିଗକୁ ଇସାରା କରୁଛି। ପ୍ରଶ୍ନ ଉଠୁଛି, ଯେଉଁ ଉଦ୍ଦେଶ୍ୟରେ 2000 ଟଙ୍କିଆ ନୋଟ ପ୍ରତ୍ୟାହାର କରିବା ପାଇଁ ଆରବିଆଇ ନିଷ୍ପତ୍ତି ନେଇଛି, ତାହା ସତରେ ପୂରଣ ହେବ ତ? କଳାଧନ ରୋକିବାରେ ଏହି ନିଷ୍ପତ୍ତି ସହାୟକ ହେବ ତ? ମୋ ସହିତ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଅଛନ୍ତି ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଅଛନ୍ତି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଜାଣିବା ପାଇଁ ଚାହିଁବି, ଏ 2000 ଟଙ୍କିଆ ନୋଟ ବନ୍ଦ ହେଲେ କ'ଣ ଲାଭ ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଥିରେ କିଛି ଲାଭ କ୍ଷତିର ସେମିତି କିଛି କଥା ନାହିଁ। କଥା ହେଉଛି, ବର୍ତ୍ତମାନ ଯେତିକି 2000 ଟଙ୍କିଆ ନୋଟ ବଜାରରେ ଚାଲୁଛି, ସେଗୁଡ଼ିକ ସବୁ 5-6 ବର୍ଷ ତଳେ 2017ରେ ଅଧିକାଂଶ ଛପା ହେଇଥିଲା। ତେଣୁ ସେଇ ନୋଟ ଗୁଡ଼ିକ ର ଯେତେ ଦିନ ପର୍ଯ୍ୟନ୍ତ ଏମାନେ ବଜାରରେ ଚଳିବା କଥା, ସେ ଚଳି ସାରିଲେଣି। ଆଉ ତାଙ୍କର ବିଶେଷ ତାଙ୍କର ସେ ନୋଟ ଗୁଡ଼ିକ ଖରାପ ମଧ୍ୟ ହେଇଗଲାଣି। ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ବର୍ତ୍ତମାନ ଚାହୁଁଛି ଗୋଟେ କ୍ଲିନ୍ ନୋଟ ବା ସଫା ନୋଟ ବଜାରକୁ ଛାଡ଼ିବ। ସେଥିପାଇଁ ସେମାନେ କହୁଛନ୍ତି ଯେ ଇଏ ନୋଟକୁ ଆଉ ରଖିବାର ବଜାରରେ କିଛି ଆବଶ୍ୟକତା ନାହିଁ। ତେଣୁ ଯାହା ପାଖରେ ଇଏ ଗୁଡ଼ିକ ଅଛି, ସେଗୁଡ଼ିକ ସେମାନେ ଯାଇକି ବ୍ୟାଙ୍କରେ ଜମା କରିଦିଅନ୍ତୁ ଏବଂ ବ୍ୟାଙ୍କରେ ଜମା କଲାବେଳେ ତାଙ୍କୁ କୌଣସି ଆଧାର କାର୍ଡ଼ ବା ପାନ୍ କାର୍ଡ଼ ଏମିତି କୌଣସି ଦେଖେଇବାକୁ ପଡ଼ିବନି। ଗୋଟେ ଦିନରେ ଯେତେ ଥର ସମ୍ଭବ ସେମାନେ ତାକୁ ଦାଖଲ କରିବେ ବା ତାକୁ ବଦଳେଇବେ, ଯେତେ ଥର ପାରିବେ ସେଟା କରିବେ। ଆଗରୁ 2016ରେ ଯେଉଁ ନୋଟବନ୍ଦୀ ଯେଉଁଟା ହେଇଥିଲା ବିମୁଦ୍ରୀକରଣ ପାଇଁ, ସେତେବେଳେ ଗୋଟେ ଥିଲା ଯେ ଏତେ ଦିନ ଭିତରେ କେବଳ ଏତେ ଥର ଆପଣ କରିପାରିବେ। ତେଣୁ ତାର ଗୋଟେ ସେମିତି କିଛି କଥା ଏବେ ନାହିଁ। ମୋଟ ଉପରେ ସରକାର ବଜାର, ସରକାର ନୁହନ୍ତି, ରିଜର୍ଭ ବ୍ୟାଙ୍କ ବଜାରରୁ ଏକୁ ପ୍ରତ୍ୟାହାର କରିନେବାକୁ ଚାହୁଁଛି। କାରଣ ଲୋକଙ୍କୁ ପରିଷ୍କାର ନୋଟ ଦବ ଏବଂ ଇଏ ନୋଟ।
ମୁଁ ଆସିବି ଖାରବେଳ ବାବୁ ଆପଣଙ୍କ ପାଖକୁ। ପଞ୍ଚାନନ ବାବୁ ମୋ ସହିତ ଅଛନ୍ତି। ପଞ୍ଚାନନ ବାବୁ, ଏ ଟଙ୍କା ପ୍ରତ୍ୟାହାର କରିନେଲେ 2000 ଟଙ୍କିଆ ନୋଟ, କ'ଣ ଲାଭ ହେବ?
2000 ଟଙ୍କିଆ ନୋଟ କରିଦେଲେ ଗୋଟିଏ କଥା ଲାଭ ହବ ଯେ ଯୋଉ ବ୍ଲାକ୍ ମନି ଗୁଡ଼ିଏ ଆ ଭିତରେ 2000 ଟଙ୍କିଆ ନୋଟ ସବୁ ଛପା ହେଇକିରି ବଜାରରେ ବୁଲୁଛି, ଆଟଲିଷ୍ଟ ଅନ୍ତତଃ ପକ୍ଷେ ସେଇଗୁଡ଼ିକ ଅକାମୀ ହେଇଯିବ ବା ଅଚଳ ହେଇଯିବ। ଏ ହେଉଛି ଗୋଟିଏ ଲାଭ। କିନ୍ତୁ ଗୋଟେ ଚାପ ରହିବ ଲୋକଙ୍କ ମନ ଭିତରେ, ସାଧାରଣ ଲୋକଙ୍କ ମନ ଭିତରେ ଏବଂ ବଜାର ଉପରେ। ଚାପଟି ହେଉଛି ଏହା ଯେ ବାରମ୍ବାର ଏଇ ଯୋଉ ବିମୁଦ୍ରାୟନ ବା ଟଙ୍କାର ବଦଳ ହବା ବା ଟଙ୍କା ପରିବର୍ତ୍ତନ ହବା, ଏଥିରେ ସାଧାରଣ ଲୋକଙ୍କର ବିଶ୍ୱାସ ତୁଟି ଯାଉଛି ଯିବ ଯେ ଆମର ଆର୍ଥିକ ବ୍ୟବସ୍ଥା ବା ଆର୍ଥିକ ପରିଚାଳନା ଉପରେ। ଏବଂ ପ୍ରତ୍ୟେକ ଲୋକ ଆଉ ସେଭିଂ ରଖିବେ ନାହିଁ, ନିଜ ଘରେ ସେଭିଂ କିଛି ରଖିବେ ନାହିଁ, କେବଳ ଯାହା ରଖିବେ ଏଥିରେ। ତାଙ୍କର ବ୍ୟାଙ୍କ ମାନଙ୍କର ଲାଭ ମଧ୍ୟ କିଛି ପରିମାଣରେ ହବ, କାରଣ ଡିପୋଜିଟଟା ବ୍ୟାଙ୍କରେ ବଢିଯିବ। ଇଏ ହେଲା ବ୍ୟାଙ୍କ ମାନଙ୍କର ଲାଭ। ଆଉ ସାଧାରଣ ବଜାରରେ ଯେତେବେଳେ ଏହାର ଚାପ ରହିବ, ପ୍ରଚାର ଇଏ ରହିବ ଲୋକମାନଙ୍କର, ଏଥିରେ ଆଉ କିଣା ବିକା ବା ଏସବୁ କ୍ଷେତ୍ରରେ ଏଥିରେ ମଧ୍ୟ ଟିକେ ଘାଟା ପଡିବ କିଛି ସମୟ ପାଇଁ।
ତ ଆପଣ ଆକୁ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି?
ଶୁଣନ୍ତୁ, ଏଥିରେ କିଛି ପରିବର୍ତ୍ତନ ହବାର ନାହିଁ। ଏଥିରେ କିଛି ଗୋଟେ ବିରାଟ ପରିବର୍ତ୍ତନ ବା ବ୍ଲାକ୍ ମନି ବା କଳା ଟଙ୍କା ଧରା ହବାର ନାହିଁ। ଇଏ କେବଳ ହଉଛି ଯୋଉ ବିଫଳତା ହେଇଛି ପାର୍ଲାମେଣ୍ଟରେ, ଆସେମ୍ବଲି ଏ ଯୋଉ ନିର୍ବାଚନରେ କର୍ଣ୍ଣାଟକର, ସେଇ ବିଫଳତାଟାକୁ ଅନ୍ୟ ଆଡ଼କୁ ମୁହାଁଇ ଦେବା ପାଇଁ କି, ଚର୍ଚ୍ଚାଟାକୁ ଅନ୍ୟ ଆଡ଼କୁ ମୁହାଁଇ ଦେବା ପାଇଁ କି ଇଏ ହେଉଛି ଏକ କୌଶଳ। ଏଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ହେଉଛି ନବୀନ ଆଙ୍କର ମୋଦିଙ୍କର ଇଏ ଗୋଟିଏ ବଡ଼ କୌଶଳ ଏବଂ ସେ କୌଶଳ ଅନୁସାରେ ସେ ଯାଉଛନ୍ତି। ଏଠୁ ଏଥିରେ କାହାରି ଲାଭ କ୍ଷତିର ହିସାବ ଆମେ ବର୍ତ୍ତମାନ କିଛି କରିପାରିବା ନାହିଁ।
ଖାରବେଳ, ଭିତରେ ଲାଭ ନାହିଁ କି କିଛି କ୍ଷତି ନାହିଁ, ଖାଲି ଗୋଟେ ଖବରକୁ ଆଉ ଗୋଟେ ଦିଗକୁ ନେବା ପାଇଁ, ଗୋଟେ ହାୱା ତିଆରି କରିବା ପାଇଁ ଆମେ ଏମିତି ଗୋଟେ ଅଚଳ କରିଦେଲୁ, ଯିଏ ଯେମିତି ଇଣ୍ଟରପ୍ରେଟ୍ କରୁଛି କରୁ, ଏଇଭଳି ଉଦ୍ଦେଶ୍ୟରେ କ'ଣ ଗୋଟେ ଏତେ ବଡ଼ ନିଷ୍ପତ୍ତି ନିଆଯାଏ? ଆ ପଛରେ ତ ସେମିତି ଗୋଟେ ବଡ଼ କଥା କିଛି ଥିବ ବୋଲି ଗୋଟେ ନିଷ୍ପତ୍ତି ନିଆଯାଇଛି।
ହଁ, କାରଣ ବର୍ତ୍ତମାନ ଯେହେତୁ 2000 ଟଙ୍କିଆକୁ 2000 ଟଙ୍କାକୁ ରଖିବାଟା ଟିକେ ବେଶୀ ସୁବିଧା, କାରଣ ଗୋଟେ 2000 ଟଙ୍କାକୁ ରଖିବା ଆଉ ତା ବଦଳରେ ଚାରିଟା 500 ଟଙ୍କିଆ ଟଙ୍କାକୁ ରଖିବା, ତାମାନେ ଚାରିଗୁଣ ଅଧିକ ନୋଟ ପାଖରେ ରଖିବା, ଇଏ ଗୋଟେ ଅସୁବିଧାର କଥା। ସେଥିପାଇଁ ଯେଉଁମାନେ ବି ଏବେ ବି କିଛି କଳାଧନ ରଖିଛନ୍ତି, ସେମାନେ 2000 ଟଙ୍କିଆକୁ ରଖିବାଟା ତାଙ୍କ ପକ୍ଷରେ ଅପେକ୍ଷାକୃତ ସୁବିଧା।
ତ ଆପଣ ଭାବୁଛନ୍ତି ପଲିଟିକାଲ ଲୋକମାନଙ୍କ ପାଖରେ ବେଶୀ 2000 ଟଙ୍କିଆ ଅଛି ଖାରବେଳ ବାବୁ?
କାରଣ ଯଦି 500 ଟଙ୍କିଆ ନୋଟ ରଖିବେ, ତାର ଚାରିଗୁଣ ରଖିବାକୁ ପଡ଼ିବ। ମୁଁ ତ ସେମିତି କିଛି ଜାଣିନି। ଯଦି କିଏ ସେ କଥା କହିବେ, ସେଥିରେ ମୁଁ ସେଥିରେ ଯୁକ୍ତି କିଛି କରିପାରିବିନି, କାରଣ ଏ ସମ୍ପର୍କରେ କୌଣସି ତଥ୍ୟ କୋଉଠି ଥିଲା ଭଳିଆ ମତେ ଜଣା ନାହିଁ ଯେ ରାଜନୈତିକ ଲୋକମାନେ 2000 ଟଙ୍କିଆ ରଖନ୍ତି, ଅନ୍ୟମାନେ ରଖନ୍ତି ନାହିଁ। ଏମିତି କଥା ତ ମୁଁ କୌଣସି ଜାଗାରେ ଜାଣିନି।
ପଲିଟିକାଲ ପାର୍ଟି ଅଛନ୍ତି ବହୁତ।
ଆଉ ତେଣୁ
ଯୋଉମାନଙ୍କ ପାଖରେ ବହୁତ କ୍ୟାଶ ଥାଏ ବୋଲି କୁହାଯାଏ, ତ ଏଥିରେ 2000 ଟଙ୍କାର ପରିମାଣ ଅଧିକ ଥାଇପାରେ ବୋଲି ଅନୁମାନ କରାହଉଛି। ଆପଣ ଏଥିରେ ଏକମତ ଖାରବେଳ ବାବୁ?
ମୁଁ ସେଥିରେ ସେମିତି କିଛି ଏକମତ ନୁହେଁ, କାରଣ ମୁଁ ଯେତେବେଳେ ନିଜେ ନିର୍ବାଚନ ଲଢୁଥିଲି, ସେତେବେଳେ ମୋତେ ସବୁ 500 ଟଙ୍କିଆ ପାର୍ଟି ତରଫରୁ ଦିଆହେଇଥିଲା। ମୋତେ ତ 2000 ଟଙ୍କିଆ ପ୍ରାୟ ଦିଆ ହେଇନଥିଲା। ତେଣୁ କରିକି ଏଇଟା କଳାଧନ ରାଜନୈତିକ ଲୋକମାନଙ୍କ ପାଖରେ ଥାଏ ବୋଲି ମୁଁ ନିଜେ କହିପାରିବିନି, କାରଣ ମୋତେ ତ ସେ ପଇସା ସେତେବେଳେ ଦିଆ ହେଇନଥିଲା। କାରଣ ସାଧାରଣତଃ ବଜାରରେ ରିଜର୍ଭ ବ୍ୟାଙ୍କ ମଧ୍ୟ କଥା କହୁଛି ଯେ ଲୋକମାନେ ବଜାରରେ 2000 ଟଙ୍କିଆଟାକୁ ବ୍ୟବହାର କରୁନାହାନ୍ତି। ସାଧାରଣ ଜିନିଷ କିଣିବା ପାଇଁ ଯୋଉ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ, 10 ଟଙ୍କିଆ, 50 ଟଙ୍କିଆ ଯୋଉଟା ବ୍ୟବହାର ହୁଏ, ସେ ବଜାରରେ ଯଥେଷ୍ଟ ପରିମାଣରେ ଅଛି। ତେଣୁ 2000 ଟଙ୍କାଟା ବଜାରରେ ସେମିତି କିଛି ବ୍ୟବହାର ହଉନି। ତେଣୁ ଯେତେବେଳେ ଏଟା ବ୍ୟବହାର ହଉନି ଏବଂ ଏ ଟଙ୍କା ଛପା ହେଇଥିଲା 6-7 ବର୍ଷ ତଳେ ଆଉ ପୁରୁଣା ହେଇଗଲାଣି, ତାକୁ ରିଜର୍ଭ ବ୍ୟାଙ୍କ ଯଦି ବଦଳେଇଲା, ଏଇଟା ଗୋଟେ ପଦ୍ଧତିଗତ କଥା। ୟା ସାଙ୍ଗରେ ନିଜର କର୍ଣ୍ଣାଟକରୁ ହାରିଗଲେ ବୋଲି ଦୃଷ୍ଟିଭଙ୍ଗୀ ଦୃଷ୍ଟିକୁ ଅନ୍ୟ ଆଡ଼କୁ ବଦଳେଇବା, ଏଭଳି କଥା ତ ମୁଁ କିଛି ଯୁକ୍ତିଯୁକ୍ତ କାରଣ ଏଟା ହଉଛି ଗୋଟେ ରିଜର୍ଭ ବ୍ୟାଙ୍କର ଗୋଟେ ନିଷ୍ପତ୍ତି।
ପଞ୍ଚନନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପଲିଟିକାଲ ପାର୍ଟି ଗୁଡ଼ିକ ପାଖରେ ବହୁତ ଗୁଡ଼ିଏ କଳା ଟଙ୍କା ଅଛି ଆଉ 2000 ଟଙ୍କିଆ ନୋଟ ଥାଇପାରେ, ଏଭଳି ଅନୁମାନ କରାଯାଉଛି କି?
ଶୁଣନ୍ତୁ, ମୁଁ ଗୋଟିଏ କଥା କହିଲି, ଏ କଳା ଟଙ୍କା କହିଥିଲେ ଯେତେବେଳେ ବିମୁଦ୍ରାୟନ ପ୍ରଥମେ ହେଲା 16 ମସିହାରେ, 36 ଥର ସେ କଳା ଟଙ୍କାର ମୂଳୋତ୍ପାଟନ ହେବ ଏବଂ ଗରିବ ଲୋକଙ୍କର ଆଖିରେ ହସ ଫୁଟିବ, ବଡ଼ ଲୋକମାନଙ୍କର ଆଖିରୁ ଲୁହ ଝରିବ, ଏ କଥା ମୋଦି କହିଥିଲେ।
କିନ୍ତୁ ଦେଖାଗଲା 99.63% ଟଙ୍କା ଫେରିଲା ବଜାରକୁ, ବଜାରରୁ ବ୍ୟାଙ୍କ ମାନଙ୍କୁ ଫେରିଲା। ତାହେଲେ ଏଥିରୁ କଣ ବୁଝା ପଇଲା ଯେ ଏ ସମସ୍ତ ଟଙ୍କା ଯେ ଯାହା ଯାହା ବଜାରରେ ଚାଲିଥିଲା, ତାହା କଳା ଆଇଦର ଧଳା ହେଇକିରି ରହିଲା ବା ତାକୁ ଟଙ୍କାର ରୂପାନ୍ତର ଯୋଉ ହେଲା, ଆସିଲା ଯୋଉ ବ୍ୟାଙ୍କ ମାନଙ୍କୁ, ସେ ସଠିକ ଭାବରେ ସେ ପହଞ୍ଚିଲା। ତେଣୁ ଏଥିରେ ତାଙ୍କର କଳା ଟଙ୍କା କୋଉ ବାଟେ ଫେରିଲା, କଣ ହେଲା, ସେଇମାନଙ୍କୁ ତାଙ୍କୁ ଜଣା। ଯୋଉମାନେ ପ୍ରଚାର କରୁଥିଲେ।
ତ ପଞ୍ଚାନନ ବାବୁ, କଳା ଟଙ୍କା କୋଉଠି ଅଛି?
କଳା ଟଙ୍କା ଅଛି ସୁନା କିଣିବାରେ, କଳା ଟଙ୍କା ଅଛି ଜମି କିଣିବାରେ, କଳା ଟଙ୍କା ଅଛି ସେୟାର ମାର୍କେଟରେ ଯୋଉ ଟଙ୍କା ରଖୁଛନ୍ତି ବର୍ତ୍ତମାନ, ଯୋଉ ଫଟକା ବଜାରରେ ଯୋଉ ଟଙ୍କା ରଖୁଛନ୍ତି, କଳା ଟଙ୍କା ଅଛି ବର୍ତ୍ତମାନ ଆପଣଙ୍କର ଅନ୍ୟ ବାଟ ଯୋଉ କୁହାଯାଉଥିଲା ସୁଇସ୍ ବ୍ୟାଙ୍କ, ଅମୁକ ବ୍ୟାଙ୍କ, ସେଠି ଗୋଟେ କଂଗ୍ରେସିଆ ଲୋକ ଗୁଡାକ ଗୋଟେ କଳା ଟଙ୍କା ରଖିଥିଲେ। କାହିଁକି 7 ବର୍ଷ ଭିତରେ ଗୋଟାଏ ଦିଟା କଂଗ୍ରେସିଆ ଲୋକକୁ ଧରା ହେଲା ନାହିଁ, ମୁଁ ସେଇଟା ହିଁ ଖୋଜିକି ପାଉନାହିଁ। ଏବଂ ବର୍ତ୍ତମାନ କିନ୍ତୁ ସେ କଳା ଟଙ୍କା କୋଉଠି କିଛି ଧରା ହେଲା ନାହିଁ। ସେଇ ଯୋଉ ବ୍ୟାଙ୍କ ମାନଙ୍କରେ ଯୋଉ ଟଙ୍କା ଅଛି, ସେ ବେପାରୀ ମାନଙ୍କର ଟଙ୍କା ଏବଂ ତାହା ମଧ୍ୟ କଳା ଟଙ୍କା ବୋଲିକି ଆମେ ବିଚାର, କଳା ଟଙ୍କା ମାନେ ଅନଆକାଉଣ୍ଟେଡ, ମାନେ ଯାହାକୁ ହିସାବ ଭିତରୁ ନଥାଏ। ଏଣୁ ସେହି ଟଙ୍କା ଏହିପରି ଭାବରେ ରହିଛି, ରହିଥାଏ ଜମି କିଣିବାରେ ଆଉ ସୁନା କିଣିବାରେ, ମାର୍କେଟରେ, ବ୍ୟାଙ୍କରେ ଡିପୋଜିଟ।
ଖାରବେଳ ବାବୁ, କଳା ଟଙ୍କା ରୋକିବା ପାଇଁ ଯାଇ ଯୋଉ ବିମୁଦ୍ରାୟନ କରାଯାଇଥିଲା 2016 ମସିହାରେ, ତାହା ସବୁଠାରୁ ବଡ଼ ବିଫଳତା ପାଇଥିଲା, ଅର୍ଥାତ୍ ସବୁଠାରୁ ଖରାପ ନିଷ୍ପତ୍ତି ଥିଲା ମୋଦି ସରକାରଙ୍କର ବୋଲି କୁହାଯାଉଛି। ତେଣୁ ଯୋଉଥିପାଇଁ କି ବିମୁଦ୍ରାୟନର କଥାକୁ ବେଶୀ ଆଲୋଚନା କରାଯାଇ ନାହିଁ।
ବିଫଳତା କେବଳ ନୁହେଁ, ଗୋଟେ ବଡ ଆତଙ୍କ ବୋଲିକି ଆସିକି ଦେଖା ଦେଇଥିଲା। ଏପରିକି ସନ୍ତ୍ରାସବାଦୀ ମାନଙ୍କର ଆକ୍ରମଣ ବି ଏପରି ହବ ନାହିଁ, ଏ ଯେ ଘଟଣା ଯାହା ଘଟିଥିଲା, ମୁଁ ଏକଥା ସ୍ପଷ୍ଟ ଭାବରେ କହି ରଖେ। ଏବଂ ତାହା ଆଜି କିନ୍ତୁ ଏ 2000 ଟଙ୍କିଆ ନୋଟ ସେପରି ହବ ନାହିଁ, କାରଣ 3 ବର୍ଷ ତଳୁ 2000 ଟଙ୍କିଆ ନୋଟର ପ୍ରଚଳନ ମାର୍କେଟରେ ନାହିଁ। 3-4 ବର୍ଷ ହେଲାଣି, ପ୍ରାୟ କଣ କମି ଯାଇଛି। 6.7 ଲାଖ କ୍ରୋର ସେ ସମୟରେ ଥିଲା, ବର୍ତ୍ତମାନ ମାତ୍ର 3.4 ଲାଖ କ୍ରୋର ଅଛି, ତା ପାଖାପାଖି ଅଧା କମି ଯାଇଥିଲା। ଅର୍ଥାତ୍ ଏ ବଜାରରେ ଚଳପ୍ରଚଳ ଆର ନଥିଲା।
ଖାରବେଳ ବାବୁ, ଆପଣ ଟିକେ କୁହନ୍ତୁ, ବିମୁଦ୍ରାୟନଟା ଠିକ ଥିଲା ନା ଭୁଲ ନିଷ୍ପତ୍ତି ଥିଲା?
ଆପଣ ମତେ ପଚାରୁଛନ୍ତି, ଉତ୍ତର ପଞ୍ଚାନନ ବାବୁ ଦଉଛନ୍ତି। ତେଣୁ ମୁଁ ସେଇଥିପାଇଁ ନୀରବରେ ବର୍ତ୍ତମାନ ବସିଛି।
ନାଇଁ।
ମୋର କହିବାର କଥା, ବିମୁଦ୍ରାୟନ କୌଣସି ଭୁଲ ନଥିଲା। କାରଣ ପଞ୍ଚାନନ ବାବୁ ଯେଉଁ କଥା କହୁଛନ୍ତି ଯେ ବଜାରରେ ଯେଉଁ ଟଙ୍କା ଥିଲା ସେଇଟା ସବୁ ବ୍ୟାଙ୍କରେ ଯାଇକି ଜମା ହେଇଗଲା, ସେଇଟା ତ ବହୁତ ଭଲ ହେଲା। କାରଣ ଦେଖନ୍ତୁ, ବ୍ୟାଙ୍କରେ ଯେଉଁ ପଇସାଟା ଜମା ହେଲା ତାର ଗୋଟେ ନାଁ ରହିଲା, ଅର୍ଥାତ୍ କିଏ ସେ ଟଙ୍କାଟା ଜମା କରୁଛି। ଆଗରୁ ସେ ଟଙ୍କାଟା ଯାହା ପାଖରେ ଥିଲା ସେ କଥା ସରକାର ଜାଣିପାରୁନଥିଲେ, କେହି ଜାଣିପାରୁନଥିଲେ। ତେଣୁ ସରକାର ଯେତେବେଳେ ଜାଣିଲେ ରାମ ଏତେ ଟଙ୍କା ଆଣିକି ତା ପାଖରେ 1000 ଟଙ୍କିଆ କି 500 ଟଙ୍କିଆ ନୋଟ୍ ଥିଲା, ସେ ଆସିକି ଜମା କରୁଛି, କି ଶ୍ୟାମ ଏତିକି ଟଙ୍କା ଜମା କରୁଛି, ସରକାର ଜାଣିଲେ। ଜାଣିବା ଫଳରେ ତାଙ୍କ ପାଖକୁ ନୋଟିସ ଗଲା ଯେ ଆପଣ ଏଇ ସେଇଆ ଥିଲା।
ଉଦ୍ଦେଶ୍ୟ କଣ ସେଇଆ ଥିଲା? ଉଦ୍ଦେଶ୍ୟ ଥିଲା ଯେ କଳା ଟଙ୍କା ସବୁ ବାକ୍ସ ଭିତରେ ବନ୍ଦ ହେଇକିରି ଅଛି, ଆଉ ବିମୁଦ୍ରାୟନ କରାଗଲା ବା ଟଙ୍କାକୁ ଅଚଳ କରିଦିଆଗଲା, ଫଳରେ କଳା ଟଙ୍କା ସବୁ ନଷ୍ଟ ହେଇଗଲା। ଏ ଥିଲା ଆପଣଙ୍କ ସରକାରର ଉଦ୍ଦେଶ୍ୟ, ଯୋଉଥିପାଇଁ ମୋଦି ନିଜେ କହୁଥିଲେ କଳା ଟଙ୍କା ଉପରେ ଏ ହେଉଛି ବଡ଼ ଧରଣର ଆକ୍ରମଣ, ଡିମନିଟାଇଜେସନ ହେଉଛି କଳା ଟଙ୍କାକୁ ନିଷିଦ୍ଧ କରିବା ପାଇଁ, ବନ୍ଦ କରିବା ପାଇଁ ସବୁଠାରୁ ବଡ଼ ପ୍ରଚେଷ୍ଟା।
ନୁହେଁ। ନୁହେଁ କି? ଏଟା ହେଇନି କି ସେଇଟା?
ଏକଥା ସରକାର ବାରମ୍ବାର କହୁଥିଲେ।
କହିଥିଲେ, ସେଇଟା ହେଲାନି କି? କାରଣ ଯେତେବେଳେ ଆପଣ ସେ ଟଙ୍କାଟାକୁ ଲୁଚେଇକି ରଖିଥିଲେ, କେହି ଜାଣୁନଥିଲେ ଆପଣଙ୍କ ପାଖ।
ଆଉ ଯେତେବେଳେ ଲୋକ ଆଣି ଧଳା ଟଙ୍କା କରିଦେଲେ, ସେଟା କଳା ଟଙ୍କା ରହିଲା କୋଉଠି?
ଟିକେ ମତେ ଟିକେ ତାର ଉତ୍ତରଟା ଆଉ ଧାଡ଼ିଏ ଦି ଧାଡ଼ି ଦେବାକୁ ଦିଅନ୍ତୁ ଯେ ଯେତେବେଳେ ଜଣକ ମୋ ପାଖରେ, ଖାରବେଳ ସ୍ୱାଇଁ ପାଖରେ ଏତିକି ଟଙ୍କା ଅଛି, କେହି ଜାଣିନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ 1000 ଟଙ୍କିଆ ଆଉ 500 ଟଙ୍କିଆକୁ ଅଚଳ କରିଦିଆଗଲା, ସେତେବେଳେ ମୁଁ ଯାଇକି ସେ ବ୍ୟାଙ୍କରେ ସେ ଟଙ୍କାକୁ ଜମା କଲି, କାରଣ ନହେଲେ ସେ ସମ୍ପୂର୍ଣ୍ଣ ତାର ମୂଲ୍ୟ କିଛି ନଥାନ୍ତା। ତେଣୁ ମୁଁ ଯେତେବେଳେ ଜମା କଲି, ସରକାର ଜାଣିଲେ ଯେ ଏଇଟା ହେଉଛି ଖାରବେଳ ସ୍ୱାଇଁର ପଇସା।
ନାଇଁ, ବୁଝା ପଡିଲା ଖାରବେଳ ବାବୁ।
ତେଣୁ ମୋ ଉପରେ ନୋଟିସ ଆସିଲା ଯେ ୟା ଉପରେ ତୁମେ ଟିକସ ଦେଇଛ କି?
କିନ୍ତୁ ତା ମାନେ ଏଟା କଳା ଟଙ୍କା ନଥିଲା। ଆମେ ଭାବୁଥିଲୁ ଏସବୁ କଳା ଟଙ୍କା ଆଉ ଫେରିବନି, ଲୋକ ସବୁ ଲୁଚେଇକି ରଖିଦେବେ, ଗଙ୍ଗା ନଦୀକି ଫୋପାଡ଼ି ଦେବେ। କିନ୍ତୁ ସେମାନେ ଆଣି ବ୍ୟାଙ୍କରେ ଡିପୋଜିଟ୍ କଲେ, କନଫିଡେଣ୍ଟଲି ଡିପୋଜିଟ୍ କଲେ। ତା ଅର୍ଥ ଏସବୁ କଳା ଟଙ୍କା ନଥିଲା।
ଆମେ ବ୍ୟାଙ୍କରେ ରଖିକିରି ଟଙ୍କାରେ
କିଏ କଳା ଟଙ୍କା ନଥିଲା କେମିତି? କଥା ହଉଛି ପରା ତାଙ୍କୁ ନୋଟିସ ଦିଆଗଲା ଯେ ଆପଣ ୟା ଉପରେ ଟିକସ ଦେଇଛନ୍ତି କି? ଏଇ କଥା ସମସ୍ତଙ୍କ ପାଖକୁ ଆସିଲା।
ଯଦି ସେମାନେ ଟିକସ ନ ଦେଇଥାନ୍ତେ, ସେମାନେ କେମିତି ଆଣି ବ୍ୟାଙ୍କରେ ଫେରେଇଲେ?
ଯଦି ନ ଦେଇଛନ୍ତି, ଦିଅନ୍ତୁ। ସରକାର ଜାଣିଲେ ଯେ ଏଇ ଟଙ୍କାଟା ହଉଛି ୟାର, ବ୍ୟାଙ୍କରେ ଫେରାଇଲେ, କାରଣ ନହେଲେ ପାଖରେ ରଖିଥିଲେ ତାର ମୂଲ୍ୟ କଣ ରହିଥାନ୍ତା?
ମୋ ପାଖରେ ଯଦି କଳା ଟଙ୍କା ଅଛି, ମୁଁ ନେଇକିରି ବ୍ୟାଙ୍କରେ ଫେରେଇବି, ଖାରବେଳ ବାବୁ?
ବ୍ୟାଙ୍କରେ ଫେରେଇଲେ ବୋଲି ତାର କିଛି ମୂଲ୍ୟ ରହିଲା। କିନ୍ତୁ ଯଦି ସେ ପାଖରେ ରଖିଥାନ୍ତେ, ତାର କିଛି ମୂଲ୍ୟ ଥାନ୍ତା କି?
କିଏ କଳା ଟଙ୍କାକୁ ନେଇ ବ୍ୟାଙ୍କରେ ଫେରେଇବ ଖାରବେଳ ବାବୁ?
ତାର ମୂଲ୍ୟ ଥାନ୍ତା କି? ଯଦି ସେ ପାଖରେ ରଖିଥାନ୍ତେ, ତାର କଣ ମୂଲ୍ୟ ଥାନ୍ତା? ଖାଲି ସେ କାଗଜରେ ପରିଣତ ହେଇକି ଥାନ୍ତା।
ନାଇଁ, ସେଇଟା ଠିକ ଅଛି।
ବ୍ୟାଙ୍କରେ ଦେଲେ ବୋଲି ସେ ଟଙ୍କାର କିଛି ମୂଲ୍ୟ ରହିଲା।
ମୁଁ ସେତିକି ବେଳେ ମୋ ଟଙ୍କାକୁ ନେଇ ବ୍ୟାଙ୍କରେ ଫେରେଇଲି ଯେତେବେଳେ ମୁଁ ଭାବିଲି ଯେ ଟଙ୍କା ଗୁଡ଼ିକ କଳା ଟଙ୍କା ନୁହେଁ। ଯଦି ମୋ ପାଖରେ କଳା ଟଙ୍କା ଥାନ୍ତା, ମୁଁ ବ୍ୟାଙ୍କରେ କେମିତି ନେଇ ଫେରେଇଥାନ୍ତି?
ନା, ତା ନୁହେଁ, ତା ନୁହେଁ, ମୋଟେ ସେ କଥା ନୁହେଁ। ମୁଁ ସେଥିରେ ଏକମତ ନୁହେଁ। ସିଏ ଜାଣି କଳା ଟଙ୍କା ନୁହେଁ ବୋଲି ଭାବିକି ଫେରେଇଲେ ତା ନୁହେଁ। ସେଇଥିପାଇଁ ଫେରେଇଲେ, ସେ ଜାଣିଲେ ଯେ ସେ ଟଙ୍କା ଯଦି ତାଙ୍କ ପାଖରେ ରହେ, ସେ କଳା ଟଙ୍କା ହେଇପାରେ, ତା ଉପରେ ସେ ଟିକସ ଦେଇ ନ ପାରିଥାନ୍ତେ।
ନା, ଖାରବେଳ ବାବୁ, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
କିନ୍ତୁ ତାର ଆଉ କିଛି ମୂଲ୍ୟ ରହିବନି।
ଗଙ୍ଗା ନଦୀରେ ଟଙ୍କା ପଡ଼ିଲା, ନଳା ଭିତରେ ଟଙ୍କା ପଡ଼ିଲା ବୋଲି ଭିଜୁଆଲ ସବୁ ଆସିଲା, ଭିଡିଓ ଆସିଲା।
ବ୍ୟାଙ୍କରେ ଜମା କଲେ ତାର ମୂଲ୍ୟ ରହିବ। ସେଇଥିପାଇଁ ସେ ଯାଇକି ଜମା କଲେ।
ଲୋକ ଡରିକିରି ଆଉ ଟଙ୍କା ଗୁଡ଼ିକ ଲୁଚେଇ ରଖୁଛନ୍ତି, ପୋଡ଼ି ଦଉଛନ୍ତି, ନହେଲେ ଗଙ୍ଗା ନଦୀରେ ଫୋପାଡ଼ି ଦଉଛନ୍ତି।
ସେଟା କିଛି।
କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡ଼ିଲା ସବୁ ଲୋକ ଟଙ୍କା ଫେରେଇ ଦେଇଛନ୍ତି। ଅର୍ଥାତ୍ ଏ ଟଙ୍କା ଗୁଡ଼ିକ କଳା ଟଙ୍କା ନଥିଲା। କଳା ଟଙ୍କା ଥିଲେ ଲୋକ ନେଇକରି କେବେ କଳା ଟଙ୍କାକୁ କହିନଥାନ୍ତେ ଏ ହେଉଛି ମୋ ପାଖରେ ଟଙ୍କା। ସବୁ ଲୋକ ଲେଜିଟିମେଟଲି ରାଇଟଫୁଲ ୱେରେ ଯାଇକରି ଟଙ୍କା ଫେରେଇଲେ।
କହିଛନ୍ତି।
ତ କଳା ଟଙ୍କା କୋଉଠି ଥିଲା?
କହିଛନ୍ତି ଆଜ୍ଞା, ସେଇଟା ହଉଛି ସରକାରର ଗୋଟେ ବହୁତ ବଡ ସଫଳତା। କାରଣ ଜଣା ପଡିଗଲା ଯେ କାହା ପାଖରେ କେତେ ଟଙ୍କା ଥିଲା। ଏଇଟା ଟଙ୍କା ଅଚଳ କରିଦିଆଯିବାରୁ ହେଲା।
ପଞ୍ଚାନନ ବାବୁ।
ନାଇଁ।
ନହେଲେ ଇଏ ସଫଳତା, ଇଏ ବହୁତ ବଡ ସଫଳ। ଏଇଟା ହଉଛି ଗୋଟେ ବହୁତ ବଡ ସଫଳ କାର୍ଯ୍ୟକ୍ରମ ସରକାରଙ୍କର।
ପଞ୍ଚାନନ ବାବୁ, କ୍ୱିକଲି ମୁଁ ଏଣ୍ଡ କରିବି।
କାରଣ ଯାହା ପାଖରେ ଟଙ୍କା ଯିଏ ଲୁଚେଇକି ରଖିଥିଲା, ସେ ବାଧ୍ୟ ହେଇକି ଆଣିକି ବ୍ୟାଙ୍କରେ ଜମା କଲା। ଏଇଟା ସଫଳତା ନୁହେଁ ଆଉ ତାହେଲେ କଣ ହେଲା?
ଓକେ।
ମନୋରଞ୍ଜନ ବାବୁ।
ହଁ, କୁହନ୍ତୁ।
Money makes money. ଟଙ୍କା ଯେତେ ସର୍କୁଲେସନ ଭିତରକୁ ଯିବ, ସେ ଟଙ୍କାର ମୂଲ୍ୟ ସେତିକି ବଢି ବଢି ଯାଏ। ମନି ଷ୍ଟୋର ହେଇକି ରହିଲେ, ମନିର ଷ୍ଟୋର ଆଉ ଗୋଟେ ଫଙ୍କସନ। ମନିର ଚାରିଟା ଫଙ୍କସନ ଭିତରୁ ଷ୍ଟୋରିଂ କରିବା ମଧ୍ୟ ଗୋଟେ ଫଙ୍କସନ। କିନ୍ତୁ ଷ୍ଟୋର ହେଇକି ରହିଲେ ମନିର ଭ୍ୟାଲ୍ୟୁ ବଢେ ନାହିଁ। ମନି ଯେତେବେଳେ ମୁଭ୍ କରେ, ସର୍କୁଲେସନ ହୁଏ, ସେ ମନିର ଆପେ ଆପେ ମୂଲ୍ୟ ବଢିଥାଏ। କାରଣ ବଜାରରେ 5 ହାତରୁ 7 ହାତ, 7 ହାତରୁ 8 ହାତ ଯାଇଥାଏ। ଇଏ ହେଉଛି ଅର୍ଥଶାସ୍ତ୍ରର, ଅର୍ଥନୀତିର ଏକ ଅନ୍ୟ ଏକ ବିଚାର। ମୁଁ ବୁଝିପାରୁନାହିଁ ୟାକୁ କେମିତି ଭାବରେ ଏ ଲୋକଙ୍କର ପଇସା ଘରେ ଥିଲା, ଲୋକଙ୍କ ପଇସା ବ୍ୟାଙ୍କରେ ରହିଲା, ଏ କଥାରେ କେମିତି ଭାବରେ ଗୋଟେ ସଫଳତା ଆସିଲା, ମୁଁ ସେ କଥା ବୁଝିପାରିଲି। ଏହା ବ୍ୟାଙ୍କର ସଫଳତା ହେଲା। ବ୍ୟାଙ୍କ ପାଖରେ କିଛି ଦିନ ପାଇଁ କି କିଛି ଟଙ୍କା ରହିଗଲା, ତାଙ୍କର ଯୋଉ ଖରାପ ଅବସ୍ଥା ସୃଷ୍ଟି ହେଇଥିଲା ସେଥିପାଇଁ ହେଇପାରେ। କିନ୍ତୁ ଏଥିରେ କିଛି ଆର୍ଥିକ ସ୍ଥିତିର ବହୁତ ବଡ ବଦଳ ହେଲା, ଏକଥା ଆଦୌ ବିଚାର କରିବା ଉଚିତ ନୁହେଁ।
ଓକେ, ବିଚାର କରିବା ଉଚିତ ନୁହେଁ। ତ ବର୍ତ୍ତମାନ 2000 ଟଙ୍କିଆ ନୋଟକୁ ହୁଏତ ସରକାର ଆଗକୁ
କେମିତି ବିଚାର କରିବା ଉଚିତ ନୁହେଁ? ସେ ଟିକସ ଦଉନଥିଲେ, ଏବେ ସେ ତା ଉପରେ ଟିକସ ଦେଲେ। ତେଣୁ ଏଥିରେ ସରକାରଙ୍କର ଲାଭ ହେଲାନି? ଦେଶର ଲାଭ ହେଲାନି? ଅର୍ଥନୀତିର ଲାଭ ହେଲାନି? ଆଗରୁ ସେ ଟଙ୍କା ଉପରେ ଟିକସ ଦଉନଥିଲେ, ଏବେ ଯାଇକି ବ୍ୟାଙ୍କରେ ଜମା କରିବାରୁ ସରକାର କହିଲେ କୋଉଠୁ ଆଣିଲ ଇଏ ଟଙ୍କା, ତେଣୁ ତା ଉପରେ ସେ ବାଧ୍ୟ ହେଇକି ଟିକସ ଦେଲେ। ଏଇଟା ସଫଳତା ନୁହେଁ କେମିତି? ଆଉ ତାହେଲେ କଣ ଏଟା?
ପଞ୍ଚାନନ ବାବୁ, କହିଥିଲେ
ସରକାର ପାଇଥାନ୍ତେ କି ସେ ଟିକସ ଯଦି ସେମାନେ ଜମା ଏଠି ଅଚଳ ନ ହେଇଥାନ୍ତା?
ପଞ୍ଚାନନ ବାବୁ ନାହାନ୍ତି ମୋ ସହିତ, ଆମେ ଆଲୋଚନା। ହଁ, ଏ ଟଙ୍କା ଖାରବେଳ ବାବୁ ଯୋଉ ପ୍ରଶ୍ନ କଲେ, ଏ ଟିକସ ଦେଲେ ଲୋକ ଆଣିକି, କାରଣ ଟଙ୍କା ଜଣା ପଡ଼ିଗଲା ଯେ ଏ ଟଙ୍କା ଆପଣଙ୍କ ପାଖରେ ଅଛି, ତେଣୁ ସେଇ ଟଙ୍କା ଉପରେ ଟ୍ୟାକ୍ସ ନିଆଗଲା।
ନାଇଁ, ସେଥିରେ କିଛି ଏ ପ୍ରକାର କୌଣସି କଥା ନଥାଏ। ଧର ଗରିବ ଲୋକ ପାଖରେ ବା ତଳ ଶ୍ରେଣୀର ଲୋକ ପାଖରେ ଯୋଉ ଟଙ୍କା ଅଛି, ବର୍ତ୍ତମାନ କଣ କୁହାଯାଇଛି ଯେ ଟଙ୍କାକୁ 20,000 ଟଙ୍କା ପର୍ଯ୍ୟନ୍ତ ଆପଣ ବଦଳ କରିପାରିବେ ଏବଂ ଆପଣ ଡିପୋଜିଟ୍ ମଧ୍ୟ ରଖିପାରିବେ। ଆପଣ ବିଭିନ୍ନ ବାଟରେ ଡିପୋଜିଟ୍ ଧରନ୍ତୁ, ଆପଣଙ୍କର ଇନକମ୍ ଟ୍ୟାକ୍ସର ପେମେଣ୍ଟ କରିବାକୁ ଅଛି, ଆପଣ ବ୍ୟାଙ୍କ ମାନଙ୍କରେ ମଧ୍ୟ ଡିପୋଜିଟ୍ କରିବାର ଅଛି, ଆପଣ EMI ଦେବାର ଅଛି, ଏ ସବୁ ଡିପୋଜିଟ୍ ମଧ୍ୟ ଆପଣ କରିପାରିବେ। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଆପଣ ଏ କାର୍ଯ୍ୟ କରିପାରିବେ। ଏବଂ ଏଇ ଯୋଉ କାର୍ଯ୍ୟ କରିବାରେ 2000 ଟଙ୍କା ନୋଟ ଏ ଆକୁ ଲୋକେ ତାଙ୍କର ନେଇକରି ଥୋଇବେ, ସେ କାର୍ଯ୍ୟ ଚାଲିବ। ଏଥିରେ କୌଣସି ପ୍ରକାରର ସରକାରଙ୍କର ଲାଭ ନାହିଁ ବା ଏଥିରେ ଲାଭ ନାହିଁ। କେବଳ ଗୋଟେ ବଜାରରେ ଚାପ ସୃଷ୍ଟି ହେଲା, ଭୟ ସୃଷ୍ଟି ହେଲା ଯେ ଏଇପରି ଟଙ୍କା ବେଳେ ବେଳେ ଚାଲି ଯାଇପାରେ, ବେଳେ ବେଳେ ମୋଦି ସୁନାକୁ ବି ନେଇଯାଇପାରନ୍ତି ବୋଲିକିରି ବର୍ତ୍ତମାନ ଲୋକ ଗାଁ ଗହଳିରେ ପ୍ରଚାର ହଉଛି, ସାବଧାନ ରୁହ, ସୁନା ଗୁଡାକ ତମର ନେଇଯିବେ। ଏଣୁ ଲୋକେ ସୁନାକୁ ଛାଡିକିରି ଜମି କିଣିବାକୁ ଯିବେ, ଜମି ଦର ବଢିଯିବ ଏବଂ ଜମି ଦର ଆପଣ ଦେଖିବେ ହାଉ ହାଉ ହେଇକିରି ଅଳ୍ପ ଦିନ ଭିତରେ ଜମି ଦର ବଢିବ। ଯେମିତି ସୁନା ଦର ବଢୁଥିଲା, ବର୍ତ୍ତମାନ ଜମି ଦର ବଢିବାରେ ଲାଗିବ। ଇଏ ହଉଛି ବଡ ବଡ
ଓକେ, ଆମେ ଆଗକୁ ଦେଖିବା, ମୋ ପାଖରେ ଆଉ ସମୟ ନାହିଁ। ବହୁତ ଧନ୍ୟବାଦ ଖାରବେଳ ବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବହୁତ ଧନ୍ୟବାଦ। ଆଗକୁ ବଜାରରେ ଭୟ ସୃଷ୍ଟି ହେବ, ଏ ସମ୍ପର୍କରେ ମତ ରଖୁଥିଲେ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ।